ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରାର ଆଜି ସରୁଛି ପ୍ରଥମ ପର୍ଯ୍ୟାୟ। ପଦଯାତ୍ରାର ଶୁଭାରମ୍ଭ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପଦଯାତ୍ରାର ସଫଳତା ସାରା ରାଜ୍ୟରେ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଜନତା ଏଥିରେ ସାମିଲ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାରର ବିଫଳତାକୁ ନେଇ ଲୋକଙ୍କ ନିକଟକୁ ଯାଇଛି ବିଜେଡି। ଆଇନ ଶୃଙ୍ଖଳା, ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ଏହାକୁ ନେଇ ଲୋକଙ୍କ ଭିତରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଲୋକେ ନିଜ ଆଡୁ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ତାରିଖ ଯାଏଁ ଚାଲିବ। ଆସନ୍ତା ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଗତଥର 1 କୋଟି ସଦସ୍ୟ ହୋଇଥିଲେ, ଏଥର ତାଠାରୁ ଅଧିକ ରହିବ। ପରାମର୍ଶଦାତା କମିଟି ବୈଠକରେ ବିଜେଡି ତିନୋଟି କମିଟି କରିଛି। ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ବସିଛି। ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ଦ୍ୱିତୀୟ କାର୍ଯ୍ୟକାରିତା କମିଟି ଓ ତୃତୀୟ ପଦଯାତ୍ରା କମିଟି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଦାତା କମିଟି ବୈଠକ ଜାରି ରହିଛି। ଏହି କମିଟି ଦଳର ଶୀର୍ଷ ନେତୃତ୍ୱମାନଙ୍କୁ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବୈଠକ ଚଳାଇଛି। ପଦଯାତ୍ରା କାର୍ଯ୍ୟକ୍ରମ କାର୍ଯ୍ୟକାରିତା ସହ ଆଗକୁ ସୁଚାରୁ ରୂପେ କେମିତି ଦଳୀୟ କାର୍ଯ୍ୟକ୍ରମ ଚାଲିବ, ସେ ନେଇ ଆଲୋଚନା ଚାଲିଛି।
କିନ୍ତୁ ଭୁବନେଶ୍ୱରରୁ ଆରମ୍ଭ କଲେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଯେଉଁ ସଫଳତା ଆମେ ଦେଖିଲୁ, ସାରା ରାଜ୍ୟରେ ଯେଉଁ ବିଭିନ୍ନ ଜାଗାରେ ବର୍ତ୍ତମାନ ଚାଲିଛି ପ୍ରଥମ ପକ୍ଷ ଯେଉଁ ପଦଯାତ୍ରା, ଆମେ ସବୁ ଜାଗାରେ ଦେଖୁଛୁ ମ୍ୟାସିଭ୍ ପାର୍ଟିସିପେସନ୍ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ଯେଉଁ ଫେଲିୟର ବିଭିନ୍ନ କ୍ଷେତ୍ରରେ, ଆଇନ ଶୃଙ୍ଖଳା କ୍ଷେତ୍ରରେ ହେଉ, ଆପଣଙ୍କର ଦରଦାମ ବୃଦ୍ଧି କ୍ଷେତ୍ରରେ ହେଉ, ଲୋକମାନଙ୍କର ଯେଉଁ ଅତ୍ୟନ୍ତ ଆବଶ୍ୟକ ଯେଉଁ ଜିନିଷ ସେ କ୍ଷେତ୍ରରେ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ହେଉ, ତାଙ୍କର ନିଜର କମିଟମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ଗୋଟେ ଅତ୍ୟନ୍ତ ନୈରାଶ୍ୟଜନକ ପରଫର୍ମାନ୍ସ ଦେଖେଇଛି, ଯାହାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଏବଂ ଯେତେବେଳେ ଏ ପଦଯାତ୍ରା ଆରମ୍ଭ କରାଯାଇଛି ବିଜୁ ଜନତା ଦଳ ତରଫରୁ, ଲୋକମାନେ ସ୍ୱତଃ ଏଇ ଯେଉଁ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଉଛନ୍ତି। ସେକେଣ୍ଡ ଫେଜ୍ଟି ଆମର ଆରମ୍ଭ ହେବ 21 ତାରିଖରୁ 30 ପର୍ଯ୍ୟନ୍ତ। ଏଇ ମଝିରେ ଗୋପବନ୍ଧୁ ଜୟନ୍ତୀ ଠାରୁ ଆମର 9 ତାରିଖ ଦିନଠାରୁ ଆରମ୍ଭ ହେବ ମେମ୍ବରସିପ୍ ଡ୍ରାଇଭ୍। ଲାଷ୍ଟ ଥର ଯେଉଁ କାଉଣ୍ଟ ଥିଲା ଆମର ପ୍ରାୟ କୋଟିଏ ମେମ୍ବର ଆମର ଥିଲେ। ଆମେ ଆଶା କରୁଛୁ ଏଥରକ ଆହୁରି ସେ ମେମ୍ବରସିପ୍ ବଢ଼ିବ। ପାର୍ଟି ଯେଉଁ ବିଭିନ୍ନ କମିଟି କରିଛି, ତିନୋଟି, ଗୋଟେ ସେଣ୍ଟ୍ରାଲ କମିଟି ଅଛି ଯେଉଁଟା ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଚାଲିଛି ବର୍ତ୍ତମାନ କୋଅର୍ଡିନେସନ କମିଟି। ଆଉ ତିନୋଟି କମିଟି ଅଛି, ଗୋଟେ ହେଉଛି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କମିଟି, ଗୋଟେ ହେଉଛି ଆପଣଙ୍କର ପଦଯାତ୍ରା କମିଟି, ଆଉ ଗୋଟେ କମିଟି ଯେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଟି, ସିଏ ହେଲା ଆଡଭାଇଜରୀ କମିଟି। ସମସ୍ତ ଶୀର୍ଷ ନେତୃତ୍ୱକୁ ନେଇକି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବର୍ତ୍ତମାନ ଯିଏ ରେଢ଼ାଖୋଲର ମାନ୍ୟବର ବିଧାୟକ, ତାଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ନେତାଙ୍କୁ ଗୋଟେ ଯେଉଁ କମିଟି ନେଇକରି ଅଛି, ଯେଉଁ କମିଟି ଅଧ୍ୟୟନରେ ଏଣ୍ଟାୟାର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ପାର୍ଟ ଅଛି, ପଦଯାତ୍ରା ଅଛି, ଆଗକୁ କେମିତି ଆହୁରି ସୁଚାରୁ ରୂପେ ଦଳ ଚାଲିବ ସେ ଦିଗରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଆଇନ ଶୃଙ୍ଖଳା, ଦରଦାମ ନିୟନ୍ତ୍ରଣରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ସରକାରଙ୍କର, ଯାହାକୁ ନେଇ ବିଜେଡି ପ୍ରଥମ ସମନ୍ୱୟ କମିଟି ବୈଠକରେ ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପଦଯାତ୍ରା କମିଟିର ବୈଠକ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ପରାମର୍ଶଦାତା କମିଟି ବୈଠକ ଏବେ ଜାରି ରହିଛି। ଦଳୀୟ କାର୍ଯ୍ୟକ୍ରମ ନେଇ ମଧ୍ୟ ଅଧିକ ଆଲୋଚନା କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରାର ଆଜି ସରୁଛି ପ୍ରଥମ ପର୍ଯ୍ୟାୟ। ପଦଯାତ୍ରାର ଶୁଭାରମ୍ଭ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପଦଯାତ୍ରାର ସଫଳତା ସାରା ରାଜ୍ୟରେ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଜନତା ଏଥିରେ ସାମିଲ ହୋଇଛନ୍ତି।